ପୂର୍ବରୁ ବିସିସିଆଇ ଦ୍ୱାରା ଖେଳସୂଚୀର ପରିବର୍ତ୍ତନ କରାଯାଇଥିଲା। ଏବେ ବିସିସିଆଇ ପୁଣି ଥରେ ଖେଳସୂଚୀ ପରିବର୍ତ୍ତନ କରିବାରେ ଅରାଜି ଅଛନ୍ତି। ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ଅନୁରୋଧକୁ ମନା କରିଦେଲେ ବିସିସିଆଇ। ଆଉ କୌଣସି ମତରେ ବି ବିଶ୍ୱକପ୍ 2023ର ଖେଳସୂଚୀ ପରିବର୍ତ୍ତନ କରାଯିବ ନାହିଁ। ସୂଚନା ଅନୁଯାୟୀ, କ୍ରିକେଟ ବିଶ୍ୱକପ୍ 2023କୁ ଆଉ 2 ମାସରୁ କମ୍ ଦିନ ବାକି ରହିଛି। ଏହାରି ଭିତରେ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ବିଶ୍ୱକପ୍ ସୂଚୀର ପରିବର୍ତ୍ତନ କରିବାକୁ ଅନୁରୋଧ କରିଥିଲେ। ହାଇଦ୍ରାବାଦରେ ହେବାକୁ ଥିବା ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ର ତାରିଖ ପରିବର୍ତ୍ତନ ପାଇଁ ଅନୁରୋଧ କରିଥିଲା ହାଇଦ୍ରାବାଦ କ୍ରିକେଟ ଆସୋସିଏସନ। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ଓ ନେଦରଲ୍ୟାଣ୍ଡ ମ୍ୟାଚ୍ ରହିଥିଲା। ତେଣୁ ଆଗାମୀ ମ୍ୟାଚ୍ ପାଇଁ ଅଧିକ ସମୟ ଦରକାର ବୋଲି କହିଥିଲା ହାଇଦ୍ରାବାଦ କ୍ରିକେଟ ଆସୋସିଏସନ। କିନ୍ତୁ ଏବେ ବିସିସିଆଇ ଏହି ଅନୁରୋଧକୁ ଖାରଜ କରିଦେଇଛି। ବିସିସିଆଇ ମତରେ ବିଶ୍ୱକପ୍ ଲାଗି ସମସ୍ତ ମ୍ୟାଚ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ତେଣୁ ଖେଳସୂଚୀରେ କୌଣସି ବି ପରିବର୍ତ୍ତନ ହୋଇପାରିବ ନାହିଁ। ଏପରି କରିବା ଦ୍ୱାରା ପୂରା ଟୁର୍ଣ୍ଣାମେଣ୍ଟରେ ପ୍ରଭାବ ପକାଇବ। ତେଣୁ ଖେଳସୂଚୀରେ ଆଉ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ସମସ୍ତ ମ୍ୟାଚ୍ ଆୟୋଜନ କରାଯିବ। ସମସ୍ତ ବୋର୍ଡକୁ ଏନେଇ ଅବଗତ କରାଯାଇଛି। ନିର୍ଦ୍ଧାରିତ ସମୟ ଓ ତାରିଖ ଅନୁସାରେ ମ୍ୟାଚ୍ର ଆୟୋଜନ କରାଯାଉଛି। Bureau report, Odisha sports.